ଗୁଡ଼ ମାରିଦେଲେ ଉଠି ଯାଉଛି ପିଚ, ହାତରେ ଧରିଲେ ଝରି ପଡୁଛି ପିଚ। ବାଲେଶ୍ୱର ସୋର ଠାରୁ ମାଣିପୁରକୁ ଲମ୍ବିଥିବା ଇଏ ହେଉଛି ସେଇ ରାସ୍ତା। ସରକାରଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ଠିକାଦାର କରୁଛନ୍ତି ଲୁଟ୍। ବିଭାଗୀୟ ଅଧିକାରୀ ହାତ ଗୁଞ୍ଜା ନେଇ ବସି ରହିଛି ଚୁପ୍। ବାଲେଶ୍ୱର ଜିଲ୍ଲା ସୋର ମାଟିଆପଲା ଛକଠାରୁ ମାଣିପୁର ପର୍ଯ୍ୟନ୍ତ ହେଉଥିବା PWD ରାସ୍ତା କାମ ଅତି ନିମ୍ନମାନର ହେଉଥିବା ବେଳେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବାଲେଶ୍ୱର ସୋର ପୂର୍ତ୍ତ ବିଭାଗ ପକ୍ଷରୁ ଏହି ନିର୍ମାଣ କାର୍ଯ୍ୟ ହେଉଥିବା ବେଳେ RKD ନାମକ ଏକ କମ୍ପାନୀ ଏହାକୁ ଠିକା ନେଇ କାର୍ଯ୍ୟ କରୁଛି।
ଆକ୍ଚୁଆଲି କାମଟା ସୋର ମାଟିଆପଲା କତିରୁ ମାଣିପୁର ପର୍ଯ୍ୟନ୍ତ ଆମର ରୋଡ଼ଟା ହେଇଛି। ଏଇଟା PWD ରାଡ଼ିରେ ଥିଲା, ଏଇଟା PWD convert ହେଇଛି। କିନ୍ତୁ ଜେଇ ଯେତେବେଳେ କାମ ବି ଷ୍ଟାର୍ଟ କରେ, ଯେଉଁ ଆପଣଙ୍କର କଣ୍ଟ୍ରାକ୍ଟର ଯେତେବେଳେ କାମ ଯେତେବେଳେ ଷ୍ଟାର୍ଟ କଲେ, ସେ ସାଇଡ଼୍ରେ ବି କାମ ପ୍ରଥମେ ଯେତେବେଳେ କରୁଥିଲେ, ଆପଣ GSP ବିଛାଉଥିଲେ, ନିମ୍ନମାନର ଥିଲା। ତାକୁ ଆମେ କମ୍ପ୍ଲେନ୍ କଲୁ, ଜେଇକି ଜଣେଇଲୁ। ଜେଇ କହିଲା ହଁ ମୁଁ ଯାଉଛି ଆସୁଛି, ଏମିତି ବି ତାଙ୍କର ଯାହା ହଉ ସେ ସାଇଡ଼୍ରେ GSP ବିଛା ସରିଗଲା। ତାପରେ ଫାଇନାଲ୍ ପିଚ ଯେତେବେଳେ ବିଛେଇଲେ, ତାଙ୍କର ନିମ୍ନମାନର ପିଚ ବିଛେଇଲେ। ଯେତେବେଳେ ଆମେ ଏଠି ବିରୋଧ କଲୁ କି ଖରାପ କାମ ହେଲା, କମ୍ପ୍ଲେନ୍ କଲୁ କଣ୍ଟ୍ରାକ୍ଟରକୁ, କଣ୍ଟ୍ରାକ୍ଟର ତ କେହି ନଥିଲେ, ତାଙ୍କ ସୁପରଭାଇଜର ଯେଉଁମାନେ ହେଲେ ସିଏ ସେଠୁ କହିଲେ ହଁ କାମ ଠିକ୍ ହେଉଛି, ଆମେ ଡିପାର୍ଟମେଣ୍ଟକୁ ଆମେ ଜଣେଇଛୁ। ସେ ବାବଦରେ ଆମେ ଡିପାର୍ଟମେଣ୍ଟ ଯେତେବେଳେ ଜଣେଇଲୁ, ଜେଇ କହିଲେ ଯେ ହଁ ସେ କ'ଣ କାମ କରିଛି କ'ଣ ହେଇଛି ମୁଁ ଯାଉଛି ଦେଖୁଛି। ତାପରେ ଯେଉଁଟା ଏଇଠି କାମ ନିମ୍ନମାନର ଯେଉଁ ଲୋ କ୍ୱାଲିଟିର ପିଚ ନଥାଇ ସେ କାମ ଯାହା ହେଉଥିଲା, ଆମେ ଯେତେବେଳେ ଏଠି ଲୋକାଲ୍ ଲୋକ ବିରୋଧ କଲେ, ସେଠୁ ରାତିରେ ସେଠୁ ନେଇଯାଇ ଖଣ୍ଡେ ବାଟରେ କ'ଣ କଲେ ନା ସେଇ ଯେଉଁ ପୁରୁଣା ଯେଉଁଟା ନୂଆ ପିଚଟାକୁ ସେଟା ଥଣ୍ଡା ହେଇଯାଇଥିଲା ଆଉ ପାଣି ଯେଉଁଟା ବିଛା ହେଇଥିଲା ସେ ପାଣିରେ ବିଛେଇ ଦେଇକି ସେ ତାକୁ ରାତିରେ ପଳେଇଗଲେ। ଏଇ ଜାଗାଟା ଯେଉଁ ବିଛାଇକି ପଳେଇଗଲେ, ଏଇଟା ପାଣି ଦିଆ ହେଇଥିଲା। ତାଙ୍କର ରାତିରେ କେହି ନଥିଲା ସମୟରେ ରାତାରାତି ସେମାନେ ବିଛେଇକି ପଳେଇଗଲେ। କମ୍ପ୍ଲେନ୍ ଯାଇକି ଯେଉଁ ଆମେ କାଲି କଥା ହେଲୁ ଯେତେବେଳେ, ଜେଇ କହିଲେ ହଁ ଏଇଟା ଉଠେଇକି ପିଚ କାମ ହେବ। ବଟ୍ ଆଜି କିନ୍ତୁ ଦେଖିଲା ବେଳକୁ ତାରି ଉପରେ ପିଚ କନଫର୍ମ କରି ଫାଇନାଲ୍ କରି ପଳେଇ ଯାଉଛନ୍ତି। ଜେଇ ସହଯୋଗ କରିବାର ଆମେ ଭାବୁଛୁ ଜେଇଙ୍କର ଆଉ କି କଣ୍ଟ୍ରାକ୍ଟରଙ୍କର ଡିପାର୍ଟମେଣ୍ଟଙ୍କର ଏମାନଙ୍କର ମଧୁଚନ୍ଦ୍ରିକା କିଛି ଅଛି ପ୍ରାୟ, ଯେଉଁଥିପାଇଁ ସେମାନେ କାହିଁ କମ୍ପ୍ଲେନ୍ ହେଲା ପରେ ସାଇଟ୍ ଉପରେ ଟିକେ ରହିବା କଥା। ସାଇଟ୍ରେ କେହି ବି ନାହାନ୍ତି, ଅଫିସିଆଲ ଷ୍ଟାଫ୍ କେହି ନାହାନ୍ତି। ସେ କଣ୍ଟ୍ରାକ୍ଟର ତାଙ୍କର ମନ ଇଚ୍ଛା ଯାହା କରୁଛନ୍ତି। ପବ୍ଲିକ୍ ଯିଏ ଯେମିତି କହିଲେ କେତେ ସମୟ ପବ୍ଲିକ୍ ଛିଡ଼ା ହେଇପାରିବେ, ଅଟକେଇ ପାରିବେ? କାମ ଅଟକିଲା ପରେ ସେ ଉଲ୍ଟା ଧମକଉଛନ୍ତି ଯେ ଆମେ ଯେହେତୁ ଟେଣ୍ଡର ନେଇ କାମ କରୁଛୁ, ଆମେ ତୁମକୁ ପୋଲିସରେ ଆରେଷ୍ଟ କରିଦେବୁ, ଇଏ କରିବୁ। ସେଥିପାଇଁ ଲୋକ ପବ୍ଲିକ୍ ଜେନେରାଲ ଲୋକ କାହିଁ ତା ଭିତରୁ ଲିଟିଗେସନ୍ ପଶିବାକୁ ଯିବେ?
ଏହି କମ୍ପାନୀ କୌଣସି ଫଳକ ନ ଲଗେଇ ମନ ଇଚ୍ଛା କାର୍ଯ୍ୟ କରୁଥିବା ବେଳେ ପ୍ରାୟ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟରେ ନିର୍ମାଣ ହେଉଛି ଏହି କାର୍ଯ୍ୟ। ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ମଧ୍ୟ ହେଉଛି। କେଉଁଠି ରାସ୍ତାରୁ ପିଚ ଉଠି ଯାଉଥିବା ବେଳେ କେଉଁଠି ପିଚ ଅତି କମ୍ ପରିମାଣର ଦେଇ କାର୍ଯ୍ୟ କରୁଛି ଠିକାଦାର।
ସେଦିନଠୁ ରାସ୍ତା ପୁରା ଖରାପ, ଇଞ୍ଜୋର୍ଡ଼ ସମସ୍ତେ ହେଉଛନ୍ତି। ରାସ୍ତାର ପିଚୁ ଆପଣମାନେ ଦେଖିଲେ ଠିକ୍ ଭାବେ ତ ପିଚୁ ହେଉନି, ଗୋଡ଼ ମାଇଲା ବେଳକୁ ସବୁ ଧସି ଯାଉଛି। ବହୁତ ଲୋକ ପଡ଼ିକି ମଧ୍ୟ ଏଠି ଇଞ୍ଜୋର୍ଡ଼ ହେଲେଣି। କାମ ବହୁତ ନିମ୍ନମାନର ଏଠି ଯାହା ହେଉଛି ଜଣାପଡ଼ୁଛି। ଅଫିସରଙ୍କ କଣ୍ଟ୍ରାକ୍ଟର ମଧୁଚନ୍ଦ୍ରିକା ଭଲ ଭାବରେ ଅଛି, ଏଟା ତିଳ ମାତ୍ର ସନ୍ଦେହ ନାହିଁ।
ନିର୍ମାଣର ଗୋଟିଏ ଦିନ ପରେ ରୁଷ ଚଳିତା ମାଣିପୁର ନିକଟରେ ରାସ୍ତାରୁ ପିଚ ଉଠି ଯାଉଥିବା, ଚିପ୍ସରେ ପିଚ ନ ଲାଗୁଥିବାରୁ ଗ୍ରାମବାସୀମାନେ ସେଠାରେ ଅଭିଯୋଗ କରିଛନ୍ତି। କମ୍ପାନୀର ଏପରି ନିମ୍ନମାନର କାର୍ଯ୍ୟ ଦେଖି ଗ୍ରାମବାସୀମାନେ ପୂର୍ତ୍ତ ବିଭାଗ ଏବଂ RKD company ନିକଟରେ ଅଭିଯୋଗ କରିବାରୁ ଠିକାଦାର ଜଣକ ଗ୍ରାମବାସୀକୁ ନାଲି ଆଖି ଦେଖାଇ ଧମକ ଦେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏ ବାବଦରେ ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀ ସନାତନ ନାୟକଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି କି କାମ ବାଟରେ କାମ ଯାଉଛି, କାମ ମଧ୍ୟ ଠିକ୍ ହେଉଛି।
ସେ ଯେଉଁ ପ୍ରଥମ ସେମାନେ ପିଚ କାଢ଼ିଥିଲେ ପ୍ଲାଣ୍ଟରୁ ଟିକେ ପୋଡ଼ି ଯାଇଥିଲା, ଯାହାଫଳରେ ସେ ରହିବା ଦ୍ୱାରା ଗୋଡ଼ ଦ୍ୱାରା ସେ ମାନେ ଗୋଡ଼ ମାରିଲେ ବାହାରି ଯାଉଥିଲା। ତାକୁ କିନ୍ତୁ ଆମେ ପୁରା ସମ୍ପୂର୍ଣ୍ଣ ବାହାର କରିକି ତାପରେ ହେଉଛି ନୂଆ ପିଚ ପକା ହେଇଛି।
ତ ସେଇଟା ତ ବାହାର କରାଯାଇନି, ଯେତିକି ଆମେ ଦେଖିଛୁ ଫଟୋ, ତାରି ଉପରେ ହିଁ ପିଚ କରାଗଲା।
ଆପଣ କିଛି ପରସେଣ୍ଟ ରହିଥିବ ଯଦି ରହିଥିବ,
ଉପସ୍ଥିତିରେ ବି ସେ ତାଙ୍କ ଉପରେ ପକେଇଦେଲେ।
କିନ୍ତୁ ଆମେ ଯେତିକି ନା ସେଟା ଯେଉଁଟା ପଡ଼ିଲା କହୁଛନ୍ତି, ସେ ତାର ଯେଉଁଦିନ ହେଉଛି ସେମାନେ କାମ ବନ୍ଦ କରିଦେଇଥିଲେ, ସେ ପିଚ ଥଣ୍ଡା ହେଇଯାଇଥିଲା, କିଛିଟା ଥଣ୍ଡା ହେଲା, ଯାହାଫଳରେ କି ସେଇଟା ଗାଡ଼ି ଯିବା ଦ୍ୱାରା ଉଠି ଯାଉଥିଲା।
ବାହାର କରିବା କଥା, ଯେହେତୁ ଲାଷ୍ଟିଂ ତ ରହିବନି।
ନା, ରହିବନି। ଆମେ ତାପରେ ତାକୁ
ଲୁଜ୍ ଅଛି।
ନା, ବେସ୍ ଉପର ନୁହଁ, ବେସ୍ ଲୁଜ୍ ନୁହଁ, ସେ କଥା ହେଉଛି ତାପରେ ଆମେ ତାକୁ ଟେକୁଟ ଭଲକରି ପକେଇକି ସିଲକୁଟ କରିଛନ୍ତି, କରାହେଇଛି।
ଯାହାଫଳରେ କି ତଳ ପିଚ ଉପରକୁ ଆସି।
କାଲି ତ ଆପଣ ଥିଲେନି, କାଲି ଆମ ଉପସ୍ଥିତିରେ ସେ ପିଚ କରୁଥିଲେ, କୌଣସି ପ୍ରକାର ସେମିତି ଆମେ ଦେଖିବା ପାଇଁ ମିଳିଲାନି। ତା ସ୍ପଷ୍ଟ ଚିତ୍ର ବି ଆମ ପାଖରେ ଅଛି। ତାକୁ ନେଇକି କେମିତି କ'ଣ ଦେଖୁଛନ୍ତି ଯେ ଜଣେ କଣ୍ଟ୍ରାକ୍ଟର ଯଦି ଏମିତି ନିମ୍ନମାନର କାମ କରିବେ, କେମିତି ଲାଷ୍ଟିଂ?
ନା, ସେମିତି ନିମ୍ନମାନର କାମ କରିବା ଉଚିତ ନୁହେଁ। ଯଦି ଯେତେ ନିମ୍ନମାନର ଯେଉଁଟା ହେଇଥିଲା, ଆମେ ତାକୁ ରେକ୍ଟିଫିକେସନ୍ କରିଛୁ। ଏସ୍ଡିବିସିରେ ହେଉଛି ପ୍ରଚୁର ତା ଟେକୁଡ଼ ଦେଇକି ତାକୁ କରିଛୁ।
ସାର୍, କେତେ ଟଙ୍କା କାମ ଏଟା?
ଏଇଟା ଅଛି ଆପଣଙ୍କର 9 କୋଟିର କାମ ନେଟ୍।
ଟେଣ୍ଡର ସାର୍?
ଟେଣ୍ଡର ହେଉଛି ଆରକେଡି କନଷ୍ଟ୍ରକ୍ସନ୍ସ।
ଆଚ୍ଛା, ତ ଆପଣ କହୁଛନ୍ତି ସେ ନିମ୍ନମାନର କାମ କରୁଥିଲେ, ଆପଣ ଆସିକି ରେକ୍ଟିଫାଏ କରିବେ?
ହଁ, ଯେତିକି ନିମ୍ନ କାମ ଆମେ ରେକ୍ଟିଫାଏ କରିଛେ।
ଆଚ୍ଛା, କାମ କିନ୍ତୁ ନିମ୍ନମାନର କରୁଥିଲେ?
କରୁନଥିଲେ ଯେ ସେ ପିଚ ଥଣ୍ଡା ହେଇଯିବାରୁ ଏସବୁ ପ୍ରୋବ୍ଲେମ୍ ହେଲା ଆଉ।
ଏହି ରାସ୍ତାରେ 4ରୁ 5ଟି ପଞ୍ଚାୟତର ଲୋକ ଯାତାୟାତ କରୁଥିବା ବେଳେ ସରକାରଙ୍କ କୋଟି କୋଟି ଟଙ୍କା ବ୍ୟୟରେ ଖର୍ଚ୍ଚ ହୋଇ ହେଉଥିବା ରାସ୍ତାରେ କାହିଁକି ଏପରି ଅନିୟମିତତା ହେଉଛି, ତାହା ସାଧାରଣରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ବିଭାଗୀୟ ଅଧିକାରୀ ଆଗାମୀ ଦିନରେ ତୁରନ୍ତ ତଦନ୍ତ ନ କରନ୍ତି, ତାହେଲେ ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। Bureau report, Devagiri news.
ଆଗରୁ ଯେତିକି ଜିନିଷ ଆସିଛି ସବୁ ଖରାପ। ଯେ ଲୋକ।